ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ରାମନବମୀ। ରାମନବମୀ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଆମ୍ବ ଖଟା। ରାମନବମୀ ଦିନ ଉପାସ ଯିଏ କରୁଥିବେ, ଏଇଭଳି ଭାବରେ ଆମ୍ବ ଖଟା ପ୍ରସ୍ତୁତ କରନ୍ତୁ, ଠାକୁରଙ୍କ ପାଖରେ ବି ଭୋଗ ଲଗାଇ ପାରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆମ୍ବ ଖଟା। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆମ୍ବ ନେଇଛି ଚାରୋଟି। ଆମ୍ବକୁ ଫାଷ୍ଟ ଭଲ ଭାବରେ ତାକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଏଥର ଆପଣଙ୍କୁ ମୁଁ ତା'ର ଚୋପାକୁ ଚାଞ୍ଚିକି ଦେଖାଉଛି। ଆମ୍ବ ଫାଷ୍ଟ ଧୋଇ ନେଇ ସାରିଲା ପରେ ତା'ର ଉପର ଚୋପାକୁ ଭଲ ଭାବରେ ଚାଞ୍ଚି ନେବା। ଏବେ ତ ଆମ୍ବ ସିଜିନ୍ ଆସିଗଲାଣି। ଆମ୍ବ ସିଜିନ୍ରେ ଏଇଭଳି ଭାବରେ ଆମ୍ବ ଖଟା କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ତା'ର ଚୋପାକୁ ଫାଷ୍ଟ ଚାଞ୍ଚି ନେବେ। ଦେଖନ୍ତୁ, ଆମ୍ବକୁ ଏଥର ମୁଁ ଭଲ ଭାବରେ ଚାଞ୍ଚି ସାରିଛି। ଏଥର ଆମ୍ବକୁ ସବୁ କାଟି ନେବା। ଏଇଭଳି ଭାବରେ ଛୋଟ ଛୋଟ ସାଇଜ୍ କରି କାଟି ନେବା। ତା ଭିତର କୋଇଲିଟାକୁ କାଢ଼ି ନେବା। ଏଥର ଆମ୍ବ ଟାକୁ ହେଇନି, ଟାଣ। ଆଉ ଟିକେ, ଆଉ କେତେ ଦିନ ଗଲେ ପୁରା ଟାଣ ହେଇଯିବ। ବର୍ତ୍ତମାନ ଟାଣ ହେଇନି। ଟାଣ ହେଇଗଲା ପରେ ଆପଣଙ୍କୁ ଆମ୍ବ କାଟିବାକୁ ବହୁତ ଟାଣ ଲାଗିବ। ଏବେ ଖାଲି କୋଇଲି ଅଛି, ଟାକୁ ହେଇନି। ଏଇଭଳି ଭାବରେ କାଟି ନେବେ ସବୁ ଆମ୍ବକୁ। ଦେଖନ୍ତୁ, ଏଥର ମୁଁ ସବୁଯାକ ଆମ୍ବ ସବୁ କାଟି ନେଇଛି ଚୋପା ଛଡ଼େଇକି। ଏଥର ତାକୁ ଫାଷ୍ଟ ସିଝେଇ ନେବା। ସିଝେଇବା ଲାଗି ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣି ନେଇକି ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା ଫାଷ୍ଟ ଗୋଟେ ଚାମଚ। ଆମ୍ବ ଯଦି ଆପଣ ନ ସିଝେଇବେ, ତାହେଲେ ଟିକେ ଆମ୍ବ କଷା ଲାଗିଥାଏ। ଆମ୍ବ ସିଝେଇକିନା ପାଣି କାଢ଼ିଦେବେ, ଦେଖିବେ ଆମ୍ବ ଖଟା ବିଲକୁଲ ବି କଷା ଲାଗିବନି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି। ଏଥର କାଟିକି ରଖିଥିବା ଆମ୍ବ ପକାଇଦେବା ସେ ଲୁଣ ଆଉ ହଳଦୀ ପାଣିରେ। ଦେଖନ୍ତୁ, ଏଥର ମୁଁ ଗ୍ୟାସ୍ ଲଗାଇ ଦେଇଛି। ଗ୍ୟାସ୍ ଲଗାଇ ଦେଇକି ଆମ୍ବକୁ ବସେଇ ନେଇଛି। ଟିକେ ସମୟ ପାଇଁ 5 ମିନିଟ୍ ଯାଏଁ ତାକୁ ଘୋଡ଼େଇ ଦେବା। ଆମ୍ବ ଟିକେ ସିଝି ଆସିଲା ପରେ ତାର ପାଣି କାଢ଼ି ନେବା। 2-3 ମିନିଟ୍ ପରେ ଦେଖିଲି ମୁଁ ଆମ୍ବ ପୁରା ଭଲ ଭାବରେ ଏଥର ସିଝିଗଲାଣି। ଏଥର ଆମ୍ବକୁ ପାଣିରୁ ଧୀରେ ଧୀରେ କରିକି ଏମିତି କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ତାର କଷା ପାଣି ଯାକ ଫିଙ୍ଗି ନେବା। ଆମ୍ବ ଏବେ କଷି ଅଛି, ଟାକୁଆ ହେଇନି, ତେଣୁକରି ଆମ୍ବ ସାଙ୍ଗେ ସାଙ୍ଗେ ସିଝି ଯାଉଛି। ଟାକୁଆ ଥିବା ଅବସ୍ଥାରେ ଆମ୍ବ ଟିକେ ସିଝିବା ପାଇଁ ଆଉ ଟିକେ ସମୟ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ସବୁ ଆମ୍ବ କାଢ଼ି ନେଇସାରିଛି। କାଢ଼ି ନେଇ ସାରିଲା ପରେ ଏ କଷା ପାଣିକୁ ଫିଙ୍ଗିଦେବା। ତା'ର କଷା ପାଣି ଫିଙ୍ଗିଲା ପରେ ଆଉ ଥରେ ଗ୍ୟାସ୍ ଲଗେଇକି ପ୍ୟାନ୍ ବସାଇ ଦେଇଛି। ଏଠି ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଏଥର ତାତିଗଲାଣି। ମୁଁ ଏଠି ଗୋଟିଏ ଶୁଖିଲା ଲଙ୍କାକୁ ଗଡ଼ି କରିନେଇଛି, କାହିଁକିନା ଗୋଟା ଲଙ୍କା ପକାଇଲେ ଲଙ୍କାଟା ଫାଟିଥାଏ, ତେଣୁକରି ଗଡ଼ି କରିକି ପକାଇ ନେବେ। ଲଙ୍କା ଟିକେ ଏଥର ଭାଜି ହୋଇ ଆସିଲାଣି। ମୁଁ ଏଠି ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି। ଖଟାରେ ପଞ୍ଚ ଫୁଟଣ ନିଶ୍ଚିତ ଭାବରେ ପକାଇବେ, କାହିଁକିନା ବହୁତ ବଢ଼ିଆ ବାସ୍ନା ହୋଇଥାଏ। ପଞ୍ଚ ଫୁଟଣକୁ ଏଥର ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଥର ମୁଁ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ତା'ର ଡାଳଟାକୁ ଏମିତି କାଢ଼ି ନେବା। କାଢ଼ି ନେଇକି ପକାଇଦେବା।
ଏଥର ପଞ୍ଚୁଫୁଟଣ, ଭୃସଙ୍ଗ ପତ୍ର, ଲଙ୍କା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ସିଝେଇକି ରଖିଥିବା ଆମ୍ବକୁ ପକାଇ ନେଉଛି। ଆମ୍ବ ପକାଇ ସାରିଲା ପରେ ଏଠି ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ମୁଁ ଏଠି ଅଧା କପ୍ ଭଳି ପାଣି ଦେଉଛି, ବେଶୀ ପାଣି ଦେବେନି। ଯଦି ପତଳା ହେଇଗଲା ତାହେଲେ ଆପଣ ଦେଖିବେ ଝୋଳ ଯଦି ପତଳା ଲାଗୁଛି, ତାହେଲେ ଆପଣ ଏଠି ଚାଉଳ ଚୁନା ନହେଲେ ଅଟା ଟିକେ ଗୋଳେଇକିନା ପତଳା କରିକି ସେ ଖଟାରେ ଦେଇଦେବେ। ଦେଇସାରିଲା ପରେ ଦେଖିବେ ଆପଣଙ୍କର ଆମ୍ବ ଖଟା ଆଉ ବିଲକୁଲ ପତଳା ହେଇକି ନ ହେଇକି ବହଳିଆ ହେଇଯିବ। ଦେଖନ୍ତୁ, ଏଠି ମୁଁ ଟିକେ ପାଣି ଦେଇଦେଇଛି। ମୁଁ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଥିଲି। ଆପଣ ଦେଖିକି ସ୍ୱାଦ ଅନୁସାରେ ଯଦି ଦରକାର ପଡ଼ିବ ତାହେଲେ ଆଉ ଲୁଣ ପକାଇବେ, କିନ୍ତୁ ହଳଦୀ ଗୁଣ୍ଡ ଆଉ ଦରକାର ପଡ଼ିବନି। ତ ଆମ୍ବ ଖଟା ଫୁଟିବା ଆରମ୍ଭ କଲାଣି। ମୁଁ ଏଠି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି। ଏଥର ଆମ୍ବ ଖଟାରେ ପକାଇବା ପାଇଁ ମୁଁ ଏଠି ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ପକାଉଛି, କାହିଁକିନା ଘରେ ଯଦି ଆପଣଙ୍କର ଡାଇବେଟିସ୍ ଲୋକ ଥାଆନ୍ତି ତାହେଲେ ଆପଣ ଗୁଡ଼ ପକାଇ କଲେ ଡାଇବେଟିସ୍ ଲୋକ ଖାଇପାରିବେ। ମୁଁ ଏଠି 2 ଚାମଚ ଗୁଡ଼ ପକାଇ ନେଉଛି। ଆପଣ ଯେତିକି ମିଠା ଖାଇବେ ଦେଖିକି ସେଇ ଅନୁସାରେ ଗୁଡ଼ ପକାଇବେ। ଏଥର ଟିକେ ଖଟାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଇଟା କଷି ଆମ୍ବ, ବହୁତ ସମୟ ଜମା ଲାଗିବନି, ସାଙ୍ଗେ ସାଙ୍ଗେ ପଟାପଟ ହେଇଯିବ। ଆମ୍ବ ସିଜିନରେ ଆମ୍ବ ଖଟା ଖାଇବାର ଯେଉଁ ମଜା, ଅଲଗା ଦିନେ କ'ଣ ଥାଏ? ଦେଖିନେବା ଏଥର ଆମ୍ବ ଖଟା। ଆମ୍ବ ଖଟା ଏଥର ବହୁତ ଭଲ ଭାବରେ ହେଇଗଲାଣି। ଏଥର ଲାଷ୍ଟକୁ ଟିକେ ହେଙ୍ଗୁ ପକାଇ ନେବେ। ହେଙ୍ଗୁ ପକାଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ହେଙ୍ଗୁ ପକାଇ ସାରିଲା ପରେ ଆଉ ଫୁଟେଇବା କିଛି ବି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ହେଙ୍ଗୁ ପକାଇ ନେଉଛି। ଖଟାରେ ହେଙ୍ଗୁ ନିଶ୍ଚିତ ଭାବରେ ପକାଇବେ, କାହିଁକିନା ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସିଥାଏ ଖଟାରେ ପକାଇଲେ। ଏଥର ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ହେଇଗଲା, ଦେଖନ୍ତୁ ରେଡ଼ି। ସାଙ୍ଗେ ସାଙ୍ଗେ ପଟାପଟ, 5 ମିନିଟ୍ ବି ଟାଇମ୍ ଲାଗିବନି, ବହୁତ ଜଲ୍ଦି ସେ ହେଇଯିବ। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୋତେ ତ ଆମ୍ବ ଖଟା ବହୁତ ଭଲ ଲାଗେ, ଆପଣଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ୍ବ ଖଟା। ଏଥର ଆକୁ ସର୍ଭ କରିନେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ରେଡ଼ି କରିନେଇଛି ଆମ୍ବ ଖଟା। ଏଇଭଳି ଭାବରେ ଆମ୍ବ ଖଟା ନିଶ୍ଚିତ ଭାବରେ ଥରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କି ଆମ୍ବ ଖଟା ଆପଣଙ୍କୁ କେମିତି ଲାଗିଲା। ଏଇଭଳି ଭାବରେ ବନେଇବେ, ମୁଁ ଯେମିତି ବନେଇଲି। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,